ପ୍ରେଗନେନ୍ସି ଜଣେ ଗର୍ଭବତୀ ମହିଳାଙ୍କ ପାଇଁ ଗୋଟେ ଏମିତି ଟାଇମ୍ ହେଇଥାଏ, ଯେଉଁ ଟାଇମ୍ରେ ତାଙ୍କୁ ବହୁତ କେୟାରଫୁଲ୍ ରହିବାକୁ ପଡ଼ିଥାଏ। ତାଙ୍କର ଖାଇବା ପିଇବାକୁ ନେଇକି ସେ କେମିତି ଚଳିବେ, କ'ଣ ଖାଇବେ, କ'ଣ ଖାଇବେନି, କ'ଣ କରିବେ, କ'ଣ କରିବେନି, ଏମିତି ବହୁତ କିଛି ଜିନିଷ। ତ ଆଜିର ଭିଡ଼ିଓରେ ଆମେ ଜାଣିବା କି ଜଣେ ଗର୍ଭବତୀ ମହିଳା କ'ଣ କ'ଣ କରିବେ, କ'ଣ କ'ଣ କରିବେ ନାହିଁ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଆମେ ଜାଣିବା କି ଜଣେ ଗର୍ଭବତୀ ମହିଳା କ'ଣ କରିବା ଦରକାର। ଆପଣ ସେମିତି ବି ଜାଣିଛନ୍ତି କି ପାଣି ପିଇବା ସମସ୍ତଙ୍କ ପାଇଁ ବହୁତ ଲାଭଦାୟକ ହେଇଥାଏ। ଖାସ୍ କରିକି ଜଣେ ଗର୍ଭବତୀ ମହିଳା ଗୋଟେ ଦିନ ଭିତରେ ସଫିସିଏଣ୍ଟ ମାତ୍ରାରେ ପାଣି ପିଇବା ଦରକାର। ସେଇଟା ତାଙ୍କର 3ରୁ 4 ଲିଟର ଯଦି ସେ ପିଇପାରିବେ, ସେଇଟା ତାଙ୍କ ପାଇଁ ବହୁତ ଭଲ ରହିବ। ପାଣି ପିଇବା ଦ୍ୱାରା ତାଙ୍କ ଗର୍ଭସ୍ଥ ଶିଶୁର ଚାରିପଟେ ଯେଉଁ ଆମନିଓଟିକ୍ ଫ୍ଲୁଇଡ୍ର ମାତ୍ରା ଥାଏ, ତାହାର ମାତ୍ରା କମ୍ ହେଇନଥାଏ। ପାଣି ପିଇବା ଦ୍ୱାରା ମହିଳାଙ୍କର ରକ୍ତହୀନତାର ପ୍ରୋବ୍ଲେମ୍ ଦେଖିବାକୁ ମିଳିନଥାଏ। କେବଳ ପାଣି କାହିଁକି, ଆପଣ ଏହା ସହିତ ଫଳରସ ପିଇପାରିବେ, ଗ୍ଲୁକୋଜ୍ ପାଣି ପିଇପାରିବେ, ପଇଡ଼ ପାଣି ପିଇପାରିବେ। ଏସବୁ ଜିନିଷକୁ ଆପଣ ନିଶ୍ଚିତ ଭାବରେ ପିଅନ୍ତୁ। ଜଣେ ଗର୍ଭବତୀ ମହିଳା ତାଙ୍କ ଖାଇବାରେ ଡାଲି ଜାତୀୟ ଜିନିଷ ନିଶ୍ଚିତ ଭାବରେ ମିଶାଇକି ଖାଇବା ଦରକାର, କାହିଁକିନା ସେଥିରେ ବହୁତ ମାତ୍ରାରେ ପ୍ରୋଟିନ୍ ରହିଛି, ଯେଉଁଟାକି ତାଙ୍କ ପାଇଁ ବହୁତ ଲାଭଦାୟକ ହେଇଥାଏ। ସେଥିରେ କ୍ୟାଲୋରି ମଧ୍ୟ ଭରିକି ରହିଥାଏ। ସେ ବ୍ରାଉନ୍ ରାଇସ୍ ଖାଇପାରିବେ, ଓଟ୍ସ ଖାଇପାରିବେ, ବିଭିନ୍ନ ପ୍ରକାର ଡାଲି ମଧ୍ୟ ସେ ଖାଇପାରିବେ। ଜଣେ ଗର୍ଭବତୀ ମହିଳା ତାଙ୍କ ଗର୍ଭାବସ୍ଥା ସମୟରେ ଯଦି ଫାଇବର ଜିନିଷ ଅଧିକ ମାତ୍ରାରେ ଖାଉଛନ୍ତି, ତାହେଲେ ତାଙ୍କର ଝାଡ଼ା ବହୁତ ସଫା ହେଇଥାଏ, ତାଙ୍କର ହଜମ ମଧ୍ୟ ବହୁତ ସହଜରେ ହେଇପାରିଥାଏ। ତ ଆପଣ ଯଦି ଚାହୁଁଛନ୍ତି କି ଫଳ ରସ ପିଇବା ପାଇଁ, ଆପଣ ଟିକେ ଆଭଏଡ଼ କରନ୍ତୁ, କାହିଁକିନା ଫଳ ରସରେ ଫାଇବର ବାହାରି ଯାଇଥାଏ। ତ ଆପଣ ଫଳକୁ ଚୋବେଇ ଚୋବେଇକି ଖାଆନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଯଦି ଚାହିଁବେ, ଏକ୍ସଟ୍ରା ଫାଇବର ଆପଣ ଗୋଳେଇକି ଆପଣ ସେମିତି ପାଣିରେ ପିଇ ମଧ୍ୟ ପାରିବେ, ସେଇଟା ମଧ୍ୟ ବହୁତ ଭଲ ରହିବ। ଏବଂ ଫାଇବର ଯୁକ୍ତ ପରିବା ଆପଣ ମଧ୍ୟ ଖାଆନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଗର୍ଭସ୍ଥ ଶିଶୁର ହାଡ଼କୁ ଷ୍ଟ୍ରଙ୍ଗ କରିବା ପାଇଁ କ୍ୟାଲସିୟମ ବହୁତ ଆବଶ୍ୟକ ହେଇଥାଏ ଏବଂ କ୍ୟାଲସିୟମ ଆମେ ଜାଣିଛନ୍ତି କି ସାଧାରଣତଃ ଆମେ କ୍ଷୀରରେ ପାଇଥାନ୍ତି, ପନିରରେ ପାଇଥାନ୍ତି, ଦହିରେ ମଧ୍ୟ ଆମକୁ ମିଳିଥାଏ। ତ ଆପଣ ଯଦି ଏବେ ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ଆପଣ ଆପଣଙ୍କ ଖାଇବାରେ ଦହି ନିଶ୍ଚିତ ଭାବରେ ଆଡ଼୍ କରନ୍ତୁ, ପନିର ଖାଆନ୍ତୁ, ଆପଣ କ୍ଷୀର ମଧ୍ୟ ପିଅନ୍ତୁ। ଏହିସବୁ ଜିନିଷ ଜଣେ ଗର୍ଭବତୀ ମହିଳାଙ୍କ ପାଇଁ ବହୁତ ଆବଶ୍ୟକ ହେଇଥାଏ। ଏହା ସହିତ ଆପଣ ଜାଣିଛନ୍ତି କି ସବୁଜ ପନିପରିବା, ଯେମିତିକି ଶାଗ ହେଲା, ବ୍ରୋକଲି ହେଲା, ବନ୍ଧାକୋବି, ଏସବୁ ଜିନିଷ ଜଣେ ଗର୍ଭବତୀ ମହିଳାଙ୍କ ପାଇଁ ବହୁତ ଆବଶ୍ୟକ ହେଇଥାଏ। ତ ଆପଣ ସବୁଜ ପନିପରିବା ଏବଂ ଫଳ ଆପଣଙ୍କ ଖାଇବାରେ ନିଶ୍ଚିତ ମିଶାନ୍ତୁ। ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି କି ଗର୍ଭାବସ୍ଥା ସମୟରେ ଆପଣ ରିଲେସନସିପ୍ରେ ରହିପାରିବେ କି ନାହିଁ, ମାନେ ଆପଣଙ୍କ ପାର୍ଟନରଙ୍କ ସହିତ ଆପଣ ସମ୍ପର୍କ ରଖିପାରିବେ କି ନାହିଁ, ତାହେଲେ ଆପଣ ଡକ୍ଟରଙ୍କ ଠାରୁ ଟିକେ ପରାମର୍ଶ ନିଅନ୍ତୁ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ନଥିବ, ତାହେଲେ ଆପଣ ସମ୍ପର୍କ ରଖିପାରିବେ। କିନ୍ତୁ ଯଦି ଆପଣଙ୍କର କିଛି କମ୍ପ୍ଲିକେସନ୍ସ ଥିବ, ତାହେଲେ ଡକ୍ଟର ନିଶ୍ଚିତ ଭାବରେ ଆପଣଙ୍କୁ ମନା କରିବେ। କିନ୍ତୁ କିଛି ବି ଷ୍ଟେପ୍ ନେବା ପୂର୍ବରୁ ଆପଣ ଡକ୍ଟରଙ୍କ ସହିତ ନିଶ୍ଚିତ ଭାବରେ ପରାମର୍ଶ କରନ୍ତୁ। ଡକ୍ଟର ଯାହା କହିବେ, ସେହି ହିସାବରେ ହିଁ ଆପଣ କାମ କରିବେ, ଯେଉଁଟାକି ଆପଣଙ୍କ ପାଇଁ ଏବଂ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ବହୁତ ଜରୁରୀ। ପ୍ରେଗନେନ୍ସି ସମୟରେ ଆପଣ ଜାଣିନଥିବେ କି ଯଦି ଆପଣ ବସୁଛନ୍ତି, ତାହେଲେ ଆପଣ ଅଧିକ ସମୟ କେଉଁ ପୋଜିସନରେ ବସିଲେ ଆପଣଙ୍କୁ ଭଲ ଲାଗିବ। ତ ଆପଣ ଜାଣି ରଖନ୍ତୁ, ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ଆପଣ ଆପଣଙ୍କର ଗୋଡ଼କୁ ତଳକୁ ଝୁଲେଇକି ଅଧିକ ସମୟ ବିଲକୁଲ ବି ବସନ୍ତୁନି, କାହିଁକି ନା ଏମିତି ବସିବା ଦ୍ୱାରା ଆପଣଙ୍କର ବ୍ଲଡ଼ ଫ୍ଲୋଟା ଠିକ୍ସେ ହେଇପାରେନି, ଯାହାଫଳରେ ଆପଣଙ୍କର ପାଦ ବହୁତ ଜଲ୍ଦି ଫୁଲିବାକୁ ଲାଗିବ। ତ ଆପଣ ଯେତେବେଳେ ବି ବସୁଛନ୍ତି, ପାଦ ତଳେ ଗୋଟେ କିଛି ରଖିକି ଆପଣ ସପୋର୍ଟ ଦେଇକି ବସନ୍ତୁ, ନହେଲେ ଗୋଡ଼କୁ ଉଠେଇକି ଆପଣ ଦୁଇଟି ତକିଆ ଉପରେ ଏମିତି ରଖିକି ମଧ୍ୟ ସପୋର୍ଟରେ ବସନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଆରାମ ଲାଗିବ। ଏବଂ ଆପଣ ଯଦି ଚାହୁଁଛନ୍ତି ବସିବା ପାଇଁ, ତାହେଲେ ଆପଣ ମଝିରେ ମଝିରେ ଟିକେ ଶୁଅନ୍ତୁ, ତାପରେ ବସନ୍ତୁ, ଟିକେ ଚଲାଚଲି କରନ୍ତୁ। ଏମିତି ଭାବରେ ଯଦି କରିବେ, ଆପଣଙ୍କୁ ହେଲ୍ଦି ଫିଲ୍ ହେବ। ଆପଣ ଯଦି ଭାବୁଥିବେ କି ମୁଁ ପ୍ରେଗନେଣ୍ଟ ଅଛି, ସକାଳେ କେଉଁ ଟାଇମ୍ରେ ଉଠିବି, ମୋତେ ବେଶୀ ରେଷ୍ଟ ନେବାକୁ ପଡ଼ିବ କି କ'ଣ, ତାହେଲେ ସେମିତି କିଛି ନାହିଁ। ପ୍ରେଗନେନ୍ସି କିଛି ଗୋଟେ ଏମିତି ଡିଜିଜ୍ ନୁହେଁ କି ରୋଗ ନୁହେଁ କି ଆପଣଙ୍କୁ ଅଧିକ ସମୟ ଶୋଇବାକୁ ପଡ଼ିବ କି କ'ଣ। ଆପଣ ଯେମିତି ନର୍ମାଲ ଦିନରେ ଯେମିତି ଉଠନ୍ତି, ଖାଆନ୍ତି, ପିଅନ୍ତି, ଯାହା ବି କରନ୍ତି, ଆପଣ ଆପଣଙ୍କ ପ୍ରେଗନେନ୍ସି ସମୟରେ ବି ସେମିତି କରିବେ। କିନ୍ତୁ ଯଦି ଆପଣ ଦେଖୁଛନ୍ତି ଆପଣଙ୍କୁ ଟିକେ ଥକା ଲାଗୁଛି, ଆପଣଙ୍କୁ ଟିକେ ରେଷ୍ଟ ଦରକାର ପଡ଼ୁଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଟିକେ ଶୋଇପାରିବେ। ସେମିତି କିଛି ନାହିଁ। ଆପଣଙ୍କୁ ଯେତିକି ମାତ୍ରାରେ ରେଷ୍ଟ ନେବା ଦରକାର ହେଇଥାଏ, ଆପଣ ସେଇ ମାତ୍ରାରେ ନେବେ। ଏହା ଛଡ଼ା ଯଦି ଡକ୍ଟର ଆପଣଙ୍କୁ କହିଛନ୍ତି ରେଷ୍ଟ ପାଇଁ, ସେଟା ତ ଆପଣ ନିଶ୍ଚିତ ଭାବରେ କରିବେ। କିନ୍ତୁ ନର୍ମାଲ ଲାଇଫଷ୍ଟାଇଲ୍ ଆପଣଙ୍କର ଯେମିତି ଥାଏ, ଆପଣ ପ୍ରେଗନେନ୍ସି ସମୟରେ ବି ପାଖାପାଖି ସେମିତି ହିଁ ଆପଣ ମେଣ୍ଟେନ୍ କରିବେ। ଆଉ କିଛିଟି ହେଲ୍ଦି ଜିନିଷ ଆପଣଙ୍କର ମିଶି ଯାଇଥାଏ, ଯେମିତିକି ୱାକ୍ କରିବା ହେଲା କି ହେଲ୍ଦି ଖାଇବା ହେଲା, ଏସବୁ ଜିନିଷ ଟିକେ ମିଶିବ। ନହେଲେ ଆପଣଙ୍କର ନର୍ମାଲ ଲାଇଫଷ୍ଟାଇଲ୍ ଯେମିତି ଚାଲିଥାଏ, ଆପଣଙ୍କର ପ୍ରେଗନେନ୍ସି ସମୟରେ ମଧ୍ୟ ସେମିତି ଲାଇଫଷ୍ଟାଇଲ୍ ଚାଲିବ। ଏବେ ଆମେ ଜାଣିବା କି ପ୍ରେଗନେନ୍ସି ସମୟରେ ଆପଣ କ'ଣ କରିବେ ନାହିଁ। ତ ଆପଣ ମନେ ରଖନ୍ତୁ, ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ଆପଣ କଞ୍ଚା ପପେୟା, ମାନେ କଞ୍ଚା ଅମୃତଭଣ୍ଡାର ମଞ୍ଜିଟା ଜଣେ ପ୍ରେଗନେଣ୍ଟ ମହିଳାଙ୍କ ପାଇଁ ବିଲକୁଲ ବି ଭଲ ନୁହେଁ। ତ ସେଥିଲାଗି ସେମିତି କୁହାଯାଇଥାଏ କି ଅମୃତଭଣ୍ଡା ବିଲକୁଲ ଖାଇବା କଥା ନୁହେଁ। କିନ୍ତୁ ଆପଣ ମନେ ରଖିବେ କି ତାର ମଞ୍ଜିଟା ବହୁତ ଖରାପ ହେଇଥାଏ, କିନ୍ତୁ ଅମୃତଭଣ୍ଡା ସେମିତି ଖରାପ ନୁହେଁ। କିନ୍ତୁ ଯଦି ଆପଣଙ୍କୁ ଡର ଲାଗୁଛି, ଆପଣ ତାହେଲେ ବିଲକୁଲ ବି ଖାଆନ୍ତୁନି। ଯଦି ଆପଣ ଖାଇବାକୁ ଚାହୁଁଛନ୍ତି, ତାହେଲେ 2ରୁ 4 ପିସ୍ ଆପଣ ଏମିତି ଖାଇପାରିବେ, ସେଟା ପୁରା ସେଫ୍ ହେଇଥାଏ। ଯଦି ଆପଣଙ୍କୁ କିଛି ଡାଉଟ୍ ହେଉଛି, ତାହେଲେ ଆପଣ ଡକ୍ଟରଙ୍କ ଠାରୁ ମଧ୍ୟ ବୁଝିପାରିବେ।
ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କି ଆପଣ ପ୍ରେଗନେନ୍ସି ସମୟରେ ଡକ୍ଟରଙ୍କୁ ବିନା ପଚାରିକି କୌଣସି ବି ମେଡ଼ିସିନ ଆପଣଙ୍କ ନିଜ ଇଚ୍ଛାରେ ନେବେନି। ଯଦି ଆପଣଙ୍କୁ ଥଣ୍ଡା ହେଇଛି କି ଜ୍ୱର ହେଇଛି କି କିଛି ବି ପ୍ରୋବ୍ଲେମ୍ ଯଦି ସେମିତି ହେଇଛି, ଆପଣ ଭାବୁଥିବେ କି ହଁ, ଏଇଟା ଖାଇଦେବି, ତ ଆପଣ ସେ ଭୁଲ ବିଲକୁଲ ବି କରିବେନି। କାହିଁକିନା ପ୍ରେଗନେନ୍ସି ସମୟରେ ବହୁତ କିଛି ଟ୍ୟାବଲେଟ୍ ସେଟାକୁ ମନା ହେଇଥାଏ ଖାଇବା ପାଇଁ ଏବଂ କିଛି ପର୍ଟିକୁଲାର ଟ୍ୟାବଲେଟ୍ ଥାଏ ଯେଉଁଟାକି ଡକ୍ଟର କହିଥାନ୍ତି ଖାଇବା ପାଇଁ, ତ ସେଇଟା ଆପଣ ଟିକେ କେୟାରଫୁଲ୍ ରହିବେ। ସେସବୁ ଜିନିଷ ଆପଣ ବିଲକୁଲ ବି ଭୁଲ କରିବେନି। ପ୍ରେଗନେନ୍ସି ସମୟରେ ତ ଆପଣ ବିଲକୁଲ ବି ଡ୍ରିଙ୍କସ୍ କରିବେନି, ଆଉ ଯଦି ଆପଣ ସ୍ମୋକ୍ କରନ୍ତି, ସେଟା ମଧ୍ୟ ଆପଣ ଆଭଏଡ଼ କରିବେ। ସେଟା ଶିଶୁ ପାଇଁ ବିଲକୁଲ ବି ଭଲ ନୁହେଁ। ଚା ଏବଂ କଫି ଯଦି ଆପଣଙ୍କର ଅଭ୍ୟାସ ଅଛି, ତାର ମାତ୍ରାକୁ ଆପଣ ଟିକେ କମ୍ କରନ୍ତୁ। ପୁରା ବନ୍ଦ କରିବାକୁ କୁହାଯାଉନି, କିନ୍ତୁ ଆପଣ ଟିକେ କମ୍ କଲେ, ଯଦି ଆପଣଙ୍କର ବହୁତ ଅଭ୍ୟାସ ଅଛି 4-5 କପ୍ ଏମିତି ପିଇବା, ତାହେଲେ ଆପଣ କମ୍ କରିକି ଗୋଟେ କପ୍କୁ ଆଣନ୍ତୁ, ତାହେଲେ ସେଇଟା ଆପଣଙ୍କ ପାଇଁ ଭଲ ରହିବ। ଜଣେ ଗର୍ଭବତୀ ମହିଳା ଭାରୀ ଏକ୍ସରସାଇଜ୍ କରିବା ଠାରୁ ନିଜକୁ ଦୂରେଇ ରଖିବା ବହୁତ ଆବଶ୍ୟକ ହେଇଥାଏ, କାହିଁକିନା ସେଇଟା ତାଙ୍କ ପାଇଁ ବିଲକୁଲ ବି ଠିକ୍ ହେଇନଥାଏ। କିନ୍ତୁ ଯାହା ବି ଆପଣ କରୁଛନ୍ତି, ଆପଣଙ୍କ ଡକ୍ଟରଙ୍କୁ ପଚାରିକି ହିଁ ଆପଣ କରିବେ। ତ ଏହିସବୁ କଥାକୁ ଆପଣ ଟିକେ ମାନନ୍ତୁ ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର।